ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ପୋଖରିଆ ଡ୍ୟାମ୍ରେ ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ନିଖୋଜ ହୋଇଥିବା ବ୍ୟକ୍ତିଙ୍କ ମୃତଦେହ ଦ୍ୱିତୀୟ ଦିନର ସର୍ଚ୍ଚ ଅପରେସନରେ ଉଦ୍ଧାର କରିଛନ୍ତି ତିରିଂ ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍। ସୂଚନା ଅନୁସାରେ, ସାନ ସାଦାମ ଗ୍ରାମର ହାଡ଼ିଆ ବାସ୍କେ, ବୟସ 45, ଗୁରୁବାର ଦିନ ଲଘୁଚାପ ଜନିତ ଲଗାଣ ବର୍ଷା ମଧ୍ୟରେ ନିକଟସ୍ଥ ପୋଖରିଆ ଡ୍ୟାମ୍କୁ ମାଛ ଧରିବାକୁ ଯାଇ ପାଣିରେ ବୁଡ଼ି ନିଖୋଜ ହୋଇଥିଲେ। ନିଖୋଜ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଗତକାଲି ଗୁରୁବାର ସକାଳ 7 ଘଟିକା ସମୟରୁ ତିରିଂ ଅଗ୍ନିଶମ ଭାରପ୍ରାପ୍ତ ଅଧିକାରୀ ଓଆଇସି ସୁଧାଂଶୁ ଶେଖର ସ୍ୱାଇଁଙ୍କ ନେତୃତ୍ୱରେ ତିରିଂ ଅଗ୍ନିଶମ କେନ୍ଦ୍ରର 5 ଜଣ ଏବଂ ବହଳଦା ଅଗ୍ନିଶମ କେନ୍ଦ୍ରର 2 ଜଣ ଆଗ୍ନିକଙ୍କ ଦ୍ୱାରା ଦିନ ତମାମ ସର୍ଚ୍ଚ ଅପରେସନ ପରେ ମଧ୍ୟ ସଫଳତା ମିଳିପାରିନଥିଲା। ତେବେ ଆଜି ଦ୍ୱିତୀୟ ଦିନ ଶୁକ୍ରବାର ସକାଳ 7 ଘଟିକା ସମୟରୁ ବାରିପଦାରୁ ପହଞ୍ଚିଥିବା ଓଡ୍ରାଫ୍ ସଦସ୍ୟଙ୍କ ସହିତ ତିରିଂ ଆଗ୍ନିକ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଆଜିର ଏହି ଖୋଜାଖୋଜି ଅଭିଯାନରେ ଦ୍ୱିପହର ପାଖାପାଖି 12ଟା 30 ମିନିଟ୍ ସମୟରେ ଉକ୍ତ ନିଖୋଜ ବ୍ୟକ୍ତିଙ୍କ ମୃତଦେହ ଜଳାଶୟରୁ ଉଦ୍ଧାର ହୋଇଥିଲା। ତିରିଂ ଥାନାରେ ଏନେଇ କେସ୍ ନମ୍ବର 14/25 ଅନୁସାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ଶବ ଜବତ କରି ରାଇରଙ୍ଗପୁର ଉପଖଣ୍ଡ ଡାକ୍ତରଖାନାକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ ତିରିଂ ଥାନା ପୋଲିସ। ତେବେ ନିଖୋଜ ବ୍ୟକ୍ତିଙ୍କ ଉଦ୍ଧାର ଅଭିଯାନରେ ତିରିଂ ଅଗ୍ନିଶମ କେନ୍ଦ୍ର ଓଆଇସି ସୁଧାଂଶୁ ଶେଖର ସ୍ୱାଇଁଙ୍କ ସହିତ ଚାଳକ ଟୁକୁନା ମଲ୍ଲିକ, ଆଗ୍ନିକ ନିରଞ୍ଜନ ଟୁଡୁ, ଶଙ୍କର ରାମ ଏବଂ ଜିତେଶ କୁମାର ନାୟକ ପ୍ରମୁଖ ନିୟୋଜିତ ରହିଥିଲେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।